ପାଣିକୋଇଲି ଚାନ୍ଦପୁର ଠାରେ ମାରୁତିର ନୂତନ ନେକ୍ସା ଶୋରୁମ ଉଦ୍ଘାଟିତ। ମାରୁତି କମ୍ପାନୀର ସେଲ୍ସ ମ୍ୟାନେଜର ସମ୍ବିତ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ଦିବସରେ ଅଲିଏଡ୍ ବିଜନେସ୍ ହେଡ୍ ଅମିତ ଗର୍ଗ, କମ୍ପାନୀର ସିଇଓ ଶଶାଙ୍କ ଅଗ୍ରୱାଲ ଓ ସିଇଓ ପ୍ରଲିନ ଲେଟ୍ ପ୍ରମୁଖ ଯୋଗଦେଇ ଶୋରୁମକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲାରେ ମାରୁତି ନେକ୍ସାର ଏହା ପ୍ରଥମ ଶୋରୁମ ହୋଇଥିବା ବେଳେ କଳିଙ୍ଗନଗର ପ୍ରବେଶ ପଥରେ ଏହି ଶୋରୁମ ଖୋଲାଯାଇଥିବାରୁ ଗ୍ରାହକମାନେ ଆଉ ଗାଡ଼ି ପାଇଁ କଟକ, ଭୁବନେଶ୍ୱର ନଯାଇ ଯାଜପୁରରୁ ମଧ୍ୟ ଉଚିତ ମୂଲ୍ୟରେ କିଣିବା ସହିତ ଉପଯୁକ୍ତ ସେବା ଯୋଗାଇ ଦେବେ ବୋଲି ଶୋରୁମ ମ୍ୟାନେଜର ସମ୍ବିତ ପାତ୍ର କହିଥିଲେ। ପ୍ରଥମ ଦିନରେ ପାଣିକୋଇଲିର ଜଣେ ଗ୍ରାହକ ପ୍ରଥମ ଗାଡ଼ି କ୍ରୟ କରିଥିବା ଦେଖିବାକୁ ମିଳିଥିଲା। ଏଠାରେ ମଧ୍ୟ ଭଲ ବିଜନେସ୍ ହେବାର ଆଶା ରଖିଥିବା ମ୍ୟାନେଜର କହିଛନ୍ତି।
ଆଉ ଆଜି ଆମ ଶୋରୁମ୍ ପୂଜା ହେଲା, ଇନାଗୁରେସନ୍ ହେଉଛି। ଆଉ ଆମେ ଆଶା କରୁଛୁ କଷ୍ଟମରମାନଙ୍କ ପାଇଁ ବହୁତ ପ୍ରକାର ଆମେ ଅଫର୍ସ ରଖିଛୁ। ତ ଯଦି ବି ଲୋକଙ୍କର ଯାହାର ବି ଏକ୍ଜିଷ୍ଟିଂ ପୁରୁଣା ଗାଡ଼ି ବି ଅଛି, ସେ ତାକୁ ଦେଇ ସେ ଏନି ମଡ଼େଲ୍, ଏନି ମେକ୍ ହଉ, ସେ ତାକୁ ଦେଇ ଆମ ନୂଆ ନେକ୍ସା ଗାଡ଼ି ସେ ନେଇପାରିବେ। ଆଉ ଆମ ନେକ୍ସାର ବହୁତ ଗୁଡ଼ିଏ ଗାଡ଼ି ରେଞ୍ଜ ଅଛି, ସବୁ ଭେରିଏଣ୍ଟ ୱାଇଜ୍ ଅଛି। ଇଗ୍ନିସ୍ ଅଛି, ବାଲେନୋ ଅଛି, ଗ୍ରାଣ୍ଡ ଭିଟାରା ଅଛି, ଫ୍ରଙ୍କ୍ସ ଅଛି, XL6 ଅଛି, ଇନଭିକ୍ଟୋ ଅଛି, ଇନୋଭା କମ୍ପାରିଜନ୍ ଗାଡ଼ି ବି ଅଛି 8 ସିଟର୍ ବାଲା। ତ ଆଶା କରୁଛୁ ଆଜ୍ଞା, ସମସ୍ତେ ଆମ ସୋରୁମ୍କୁ ଷ୍ଟେପ୍ ଇନ୍ କରନ୍ତୁ ଆଉ ଯାହା ବେଷ୍ଟ ସର୍ଭିସ୍ ହେଇପାରିବ ଆମେ କଷ୍ଟମରଙ୍କୁ ଦେବୁ। ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗ ଦରକାର ସାର୍, ଆମ ସୋରୁମ୍ ଯେମିତି ଗ୍ରୋଥ୍ କରିବ। ଆଉ ନମସ୍କାର। କଷ୍ଟମରମାନଙ୍କ ପାଇଁ ସବୁ ଗାଡ଼ିର ତ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ସ ଅଛି। କିଏ କଷ୍ଟମର ଯାହାର ଯେଉଁ ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ ଆମେ ତାଙ୍କୁ ସେତିକି ସାଟିସ୍ଫାଏ କରିକି ହିଁ ଛାଡ଼ିବୁ ଆଜ୍ଞା। ଆଜ୍ଞା, ଆମେ ତ ଗୋଟେ ବହୁତ ଦୂରଦୃଷ୍ଟି ନେଇକି ମାନେ ଆରମ୍ଭ କରିଛୁ। ଆଉ ଆମର ମେନ୍ ମୋଟୋ ହେଲା କଷ୍ଟମରଙ୍କୁ ସର୍ଭିସ୍ ଆଉ ସାଟିସ୍ଫ୍ୟାକ୍ସନ୍ ଦେବାଟା। ଆଜିକାଲି କଷ୍ଟମର ସୋରୁମ୍ ବି ଯାଇକିନା ବହୁତ ଡିସାଟିସ୍ଫାଏ ହେଇ ଫେରୁଛନ୍ତି, କମିଟମେଣ୍ଟ ଫେଲ୍ କରିଯାଉଛନ୍ତି। ବଟ୍ ସେଇ ଜିନିଷଟା ସ୍ପେଶିଆଲି ସ୍କାଇ ନେକ୍ସା ସୋରୁମ୍ରେ ଆମେ ସେଟା ଜମା ରଖିନୁ। ଆମର ସବୁଠୁ ଫୋରମୋଷ୍ଟ ରହୁଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ ଆମେ ସାଟିସ୍ଫାଏ କରିକି ହିଁ ଛାଡ଼ିବୁ ଆଜ୍ଞା। ଆଜି ବି ଗୋଟେ ଆମର ଡେଲିଭରି ଅଛି। ଆଜି ଭଲ ଦିନଟାରେ ସେ କଷ୍ଟମର ନିଜେ ଚାହିଁଛନ୍ତି ଆଜି ଦିନରେ ଡେଲିଭରି ନେବା ପାଇଁ, ସେ ବି ନେଉଛନ୍ତି। ଆପଣ ଦେଖିପାରିବେ ଆଜ୍ଞା, ଗାଡ଼ି ଏଇଠି ଆଭେଲେବୁଲ୍ ବାହାରେ ରେଡ଼ି ଅଛି। ଆଜି ଆମର ଆସିଥିଲେ ସାର୍, ଆମ ସ୍କାଇ ଅଟୋମୋବାଇଲ୍ସର ଓନର୍ ସାର୍ ଆସିଥିଲେ, ଆଉ ଶଶାଙ୍କ ସାର୍ ଆସିଥିଲେ, ପ୍ଲସ୍ ଆମ ଅମିତ ସାର୍ ଆସିଥିଲେ, ଆମର ପ୍ରବୀଣ ଲାଟ ସାର୍ ଯିଏ ଅଛନ୍ତି ଆମ CEO, ସିଏ ଆସିଥିଲେ। ଓଭରଅଲି ସ୍କାଇର ଯେତିକି ସବୁ ହେଡ଼୍ସ ସମସ୍ତେ ଆସିଥିଲେ ଆଜ୍ଞା।
ସୋରୁମଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତ ମୁଁ ଚିନ୍ତା କଲି ଯେ ଏଇଠୁ ଆମ ଲୋକାଲରୁ ହିଁ ନେବା। ନର୍ମାଲି ଲୋକ ଭୁବନେଶ୍ୱରରୁ ପ୍ରିଫର୍ କରନ୍ତି ଗାଡ଼ି ନେବା, ବଟ୍ ମୁଁ ଚାହିଁଲି ଯେ ଏପଟ ଯାଜପୁର ଏରିଆରୁ ପାଣିକୋଇଲିରେ ଯେହେତୁ ଗୋଟେ ନୂଆ ସୋରୁମ୍ ଖୋଲିଛି, ଆମେ ଲୋକାଲ୍ ସୋରୁମ୍ରୁ ନେଲେ ଆମକୁ ଟିକେ ବେଶୀ ବେନିଫିଟ୍ ହେବ ଆଉ ସେମାନେ ବି ଖୁସି ହେବେ। ମୁଁ ବହୁତ ଖୁସି ଲାଗୁଛି ମୋତେ କି ମୁଁ ଫାର୍ଷ୍ଟ ଗ୍ରାହକ ହିସାବରେ ଆଜି ଗାଡ଼ି ଡେଲିଭରି ନେବି। ସମ୍ବିତ ବାବୁ ଅଛନ୍ତି ମ୍ୟାନେଜର, ବହୁତ କୋଅପରେଟିଭ୍ ଥିଲେ। ୱିଦିନ୍ ୱାନ୍ ଡେ ସେ ଗାଡ଼ିର ଡେଲିଭରି କରିବା ପାଇଁ ପୁରା ରେଡ଼ି କରିଦେଇଛନ୍ତି ଆଉ ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କର। ସେଲ୍ସରେ ଯେଉଁମାନେ ଅଛନ୍ତି, ରାକେଶ ଆଉ ପିଣ୍ଟୁ, ଯେଉଁ ଦୁଇ ଜଣ ପିଲା ଅଛନ୍ତି, ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି ଆଣ୍ଡ ତାଙ୍କ ବିହେଭିଅର୍ ମୋତେ ବହୁତ ପସନ୍ଦ ଆସିଲା। ନର୍ମାଲି ଗୋଟେ ଗ୍ରାହକ ଯେତେବେଳେ ଗାଡ଼ି କିଣେ, ସେ ସବୁବେଳେ ଚେଷ୍ଟା କରେ ଯେ କେମିତି ମାନେ ଭଲ ପ୍ରାଇସ୍ରେ ପାଇବ। ନର୍ମାଲି ଲୋକ ଭାବନ୍ତି ଯେ ଭୁବନେଶ୍ୱର ଆଉ କଟକରେ ସେଲ୍ ଅଧିକା, ତ ସେଠି ପ୍ରାଇସ୍ କମ୍ ଥିବ। ମୁଁ ଏଇ ଲାଷ୍ଟ ଇୟର୍ ଭିତରେ 2024ରେ ବୋଧେ ତିନୋଟି ଗାଡ଼ି ନେଇଛି ଆମ ରିଲେଟିଭ୍ସଙ୍କର। ସବୁଥିରେ ମୁଁ ଇନଭଲଭମେଣ୍ଟ ମୋର ଥିଲା। ତ ମୁଁ କମ୍ପେୟାର କଲି ପ୍ରାଇସ୍ ସବୁ ସୋରୁମ୍ ସହିତ, ତାଙ୍କର ବହୁତ ରିଜନେବଲ୍ ପ୍ରାଇସ୍ ଥିଲା ଆଉ ଭଲ ଡିଲ୍ରେ ମୋତେ ମିଳିଲା ଆଉ ବହୁତ ଖୁସି। ମୁଁ thank you କହିବି ଏଇ ନେକ୍ସା ସୋରୁମ୍ର ସବୁ ଷ୍ଟାଫ୍କୁ ଆଣ୍ଡ ମୁଁ I am extremely very happy while purchasing the bike.